ବିଷୟରେ କହିଲେ, କାହିଁକି ଏଇ କମ୍ପାନୀ ଦାଗି, ସେ ବିଷୟରେ ସରକାର ଥରେ ଅନୁଧ୍ୟାନ କରିଥିଲେ କି? କୌଣସି ଟେକ୍ନିକାଲ କମିଟି ବସିକି ୟାର ମୂଲ୍ୟାଙ୍କନ କରିଥିଲା କି ଏଇ କମ୍ପାନୀ ବିଷୟରେ? IIT କମ୍ପାନୀର ରିପୋର୍ଟ ଆପଣଙ୍କୁ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଦେବି। ସେଥିରେ କଣ ଥିଲା ନା, ତାକୁ RTI ରେ ଯେତେବେଳେ ଆପ୍ଲାଇ କରାଗଲା, ତାକୁ ସାର୍ବଜନୀନ କରାଗଲା ନାହିଁ, କେବଳ ସମରି ଦିଆହେଇଥିଲା। ଆଉ ସମରିରେ କଣ ଥିଲା ଜାଣିଛନ୍ତି? ନିମ୍ନ ମାନର ମ୍ୟାଟେରିଆଲ। ତାର ଯୋଉ ମ୍ୟାଟେରିଆଲ ଥିଲା ସେ ନିମ୍ନ ମାନର ଥିଲା। କାର୍ଯ୍ୟ ଯୋଉ ଡିଜାଇନ କରାହେଇଥିଲା ସେ ଫଲ୍ଟି ଡିଜାଇନ ହେଇଥିଲା। ଯୋଉ ପିଲର୍ସ ଥିଲା ସବୁ ତିଆରି କରାହେଇଥିଲା, ସେ ହେଭି ଲୋଡ ଆପଣଙ୍କର ଲୋଡ ନେଇପାରିବ ନାହିଁ। ଏସବୁ ରିପୋର୍ଟ ଥିବା ସତ୍ତ୍ୱେ ସରକାର ଏଇ କମ୍ପାନୀକୁ କେମିତି ଦେଇଥିଲେ? ଏ କମ୍ପାନୀର ପୂର୍ବ ରେକର୍ଡ ଆଉ ଗୋଟେ ଜିନିଷ ମଧ୍ୟ ରହିଛି। 2014-15ରେ ନୀତିଶ କୁମାର ଏହାର ଷ୍ଟୋନ ଲେଆଉଟ କରିଥିଲେ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 19ରେ କାର୍ଯ୍ୟ ସମାପ୍ତି ହେବାର ଥିଲା। 19ରେ ଆଜ୍ଞା କାର୍ଯ୍ୟର କିଛି ଆରମ୍ଭ ମଧ୍ୟ ହେଇନଥିଲା। ଟୋଟାଲ 23 କିଲୋମିଟର ଥିଲା ୟାର, 3 କିଲୋମିଟର ଭିତରେ ତିନି ଥର ଭୁଷୁଡି ପଡିଥିଲା।